ଅକ୍ଟୋବର 28 କୁମାର ପୂର୍ଣ୍ଣିମା। ଏହି ଦିନ ପଡୁଛି ଚନ୍ଦ୍ରଗ୍ରହଣ। ଶନିବାର ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ଅବଧି ରହିଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଏହା ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଗ୍ରହଣର ସ୍ପର୍ଶ ସମୟ କେବେ ଏବଂ କେଉଁ ସମୟରେ ମୁଖ୍ୟ ହେବ। ଏଠାରେ କହି ରଖୁଛୁ ଯେ 28 ତାରିଖ ମଧ୍ୟରାତ୍ରରେ ଆଂଶିକ ଗ୍ରହଣ ହେବ ଦୃଶ୍ୟମାନ। ସାରା ଭାରତରେ ଏହି ଗ୍ରହଣ ଦୃଶ୍ୟମାନ ହେବ। ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ସେହିପରି ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ ବୋଲି ଜଣାପଡ଼ିଛି। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯିବ, ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷେଧ ରହିବ। ସେପଟେ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ନୀତିକାନ୍ତି କ'ଣ ରହିବ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୁମାର ପୂର୍ଣ୍ଣମୀରେ କୁମାରୀମାନେ ଚନ୍ଦ୍ର ପୂଜା ଓ ଆଞ୍ଜୁଳି ଟେକିବାର ବିଧି ରହିଛି। କିନ୍ତୁ ଏହି ଦିନ ଗ୍ରହଣ ପଡୁଥିବାରୁ କିପରି ବିଧି ପାଳନ କରାଯିବ, କେଉଁ ସମୟରେ ପୂଜା କରାଯିବ, ଦେବନୀତିରେ ପରିବର୍ତ୍ତନ ହେବ କି ନାହିଁ, ସେ ନେଇ ସାଧାରଣରେ ଉଠୁଛି ଅନେକ ପ୍ରଶ୍ନ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଦିନ ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରାଯିବ। ସକାଳ 5ଟାରୁ 5ଟା 30 ମଧ୍ୟରେ ଆଞ୍ଜୁଳି ଟେକିବାର ସମୟ ରହିଛି। ସେପରି ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରିବାର ମୁହୂର୍ତ୍ତ ରହିଛି। ସେପଟେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ, ଦ୍ୱିତୀୟରେ ଅଙ୍ଗିରା, ତୃତୀୟରେ ଭୃଗୁ ଏବଂ ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ନୀତି ସବକମିଟି ବୈଠକରେ ଏହି ଗ୍ରହଣକୁ ନେଇ ଆଲୋଚନା ହୋଇଛି। ସେବାୟତମାନେ ନୀତି ଶୃଙ୍ଖଳିତ କରିବାକୁ ପରାମର୍ଶ ଦିଆଯାଇଛି। ସେପରି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସଂକଳ୍ପ କରିବେ। Bureau report, mobile news 24x7।